ତ କଣ ତୋ ସ୍ୱାମୀ?
ହଁ, ସିଏ ହଉଛନ୍ତି ମୋ ସ୍ୱାମୀ।
ତମେ ଚୁପ୍ ରୁହ। ଗୋଟେ ଗୁଣ୍ଡା ବଦମାସ ପାଖରେ ଭାଇ ଭଉଣୀର ସମ୍ପର୍କର କିଛି ମୂଲ୍ୟ ନଥାଏ। ଆରେ ଅରୁ, ତୁ ମାରିବୁ ପରା ମତେ? ଆରେ ଆସୁନୁ, ଆରେ ମାର। ତୁ ମାରି ମାରି ମୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେଲି ବି ମୁଁ ଆଉ ତୋତେ ପ୍ରତିବାଦ କରିବିନି ରେ, କରିବିନି। ଆ ହାଣିବୁ ପରା, ଆ।
ନାଇଁ, ଗୋଟାଏ ଭଉଣୀ ଆଗରେ ତା ଭାଇ ଆଜି ହାରି ଯାଉଛି।
ଏ ଭାଇ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତମେ କଣ ମୋ ହାତରୁ ରାକ୍ଷୀ ନ ବାନ୍ଧି ଏମିତି ଚାଲିଯିବ?
ତୁ ସତ କହୁଛୁ? ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେବୁ? ନେ।
ଭାଇ, ତମେ ଏମିତି କାନ୍ଦୁଛ କାହିଁକି?
ସେଦିନ କଥା ମନେ ପଡିଯାଉଛି। ସେଦିନ ବାତ୍ୟା ପରେ ବୋଉ ଆମକୁ ଗାଁକୁ ନେଇ ଆସିଥିଲା, ଆଉ ତାପରେ କିଛି ଲୋକ ଆସି ଆମ ବୋଉକୁ ମାରି ଦେଇଗଲେ। ସେଦିନ ତ ରାକ୍ଷୀ ପୂର୍ଣ୍ଣିମା, ତୋ ପାଇଁ ଗୋଟେ ଦୋକାନରୁ ରାକ୍ଷୀ ଚୋରି କରିବା ପାଇଁ ମୁଁ ଗୋଟେ ଦୋକାନକୁ ଯାଇଥିଲି। ସେଠୁ ଆସତ କିଛି ଲୋକ ମତେ ବାଡ଼େଇଲେ। ସେ ଲୋକଟାକୁ ମୁଁ ଜୀବନରେ ମାରିଦେଲି, ଆଉ ତାପରେ ମୁଁ ଜେଲ ଚାଲିଗଲି। ଜେଲରୁ ଫେରି କୁହ ତ, ତୋତେ ନ ପାଇବାରୁ ମୁଁ ଗୋଟାଏ ଗୁଣ୍ଡା ବଦମାସ ସାଜିଲି।
ତମେ ଅପରାଧୀ ସାଜିଲ। ମୋ ଡାଡି ତମକୁ ଜୋର କରି ଅପରାଧୀ ସଜେଇ ଦେଇଛନ୍ତି।
ମ୍ୟାଡାମ, ଆପଣ ଏଇଟା କିଛି ଭୁଲ କହୁନି ଅରୁ। ମଉସା।